ସରକାର ଚାଷୀଙ୍କ ପାଇଁ ଅନେକ ସୁବିଧା ଓ ସହାୟତା ଯୋଗାଇ ଦେଇଛନ୍ତି। କମ୍ ସୁଧରେ ଋଣ ଯୋଗାଇବା ସହିତ ରିହାତି ଦରରେ ବିହନ ଓ ରାସାୟନିକ ସାର ଯୋଗାଇ ଦେଉଛନ୍ତି ସରକାର। ଚାଷୀଙ୍କୁ ରିହାତି ଦରରେ ବିହନ ଓ ରାସାୟନିକ ସାର ଯୋଗାଇ ଦେଉଥିବା ବେଳେ ବେପାରୀମାନଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଚାଷୀ ଦୁଇଗୁଣା ଦରରେ ସାର କିଣି ସର୍ବସ୍ୱାନ୍ତ ହେଉଛି। କିନ୍ତୁ ସରକାରଙ୍କ ନିଘା ନଥିବାରୁ ଲୋକେ ଏହିସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସାର ପାଇଁ ଦୋକାନ ଆଗରେ ଚାଷୀଙ୍କ ଭିଡ଼। ଚାଷୀ ପାଇଁ ସାର କିଣିବା ସମୟରେ କରୋନା କଟକଣାକୁ ଭୁଲି ଯାଉଛନ୍ତି ଚାଷୀ। ତେବେ କରୋନା କାଳରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉନଥିବା ବେଳେ ୟୁରିଆ ସାର ନେବା ଲାଗି ଦୋକାନ ଆଗରେ ଶହ ଶହ ସଂଖ୍ୟାରେ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ନା କାହା ମୁହଁରେ ମାସ୍କ ଅଛି କି ନା ଦୋକାନ ଆଗରେ ସାମାଜିକ ଦୂରତା, ହେଲେ ଧାଡ଼ିରେ ଠିଆ ହୋଇଛନ୍ତି ଚାଷୀ। ଏପରିକି କରୋନା କଟକଣାକୁ ଫୁ କରିଛନ୍ତି ଦୋକାନୀ ଜଣକ। ୟୁରିଆ ସାର ବିକ୍ରୟ ସମୟରେ ଦୋକାନୀ ଜଣକଙ୍କ ମୁହଁରେ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ତେବେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କ ଭିଡ଼ ଜମିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ମିଳୁନାହିଁ ୟୁରିଆ ସାର, ଯାହା ବି ମିଳୁଛି ତାହା ପୁଣି ଚଢା ଦରରେ। କଳା ବଜାରୀ ଯୋଗୁଁ ଶୋଷଣର ଶିକାର ହେଉଛନ୍ତି ଚାଷୀ। 45 କେଜି ୟୁରିଆ ବସ୍ତାର ସରକାରୀ ଦର 266 ଟଙ୍କା 50 ପଇସା ଧାର୍ଯ୍ୟ ଥିବା ବେଳେ କିନ୍ତୁ ଦୋକାନୀମାନେ ସରକାରଙ୍କ ନିୟମକୁ ବେଖାତିର କରି ମନୋଭାବ ଯୋଗୁଁ ଚାଷୀ ବାଧ୍ୟ ହୋଇ 400 ଟଙ୍କାରେ କିଣୁଛନ୍ତି ୟୁରିଆ ସାର। ଏପରି ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହାତୀଖୋଜ ପଞ୍ଚାୟତର ସୁଶାନ୍ତ ନାୟକ ପିତା କଳାକାହ୍ନୁ ନାୟକଙ୍କ ସାର ଦୋକାନରେ 400 ଟଙ୍କା ବିକ୍ରି ହେଉଥିବା କହିଛନ୍ତି ଚାଷୀ। ଅନ୍ୟପଟେ ସାର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ପ୍ରଶାସନ ତୁରନ୍ତ ସାର କଳାବଜାରୀର ସତ୍ୟାସତ୍ୟର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।